ସତ ହୋଇଗଲା ବିରାଟ ଭବିଷ୍ୟବାଣୀ। ପୂର୍ବରୁ ଜଣାସରିଥିଲା ଆମେରିକା କରିବ ବଡ଼ ଆକ୍ରମଣ। ଚୀନରୁ ପ୍ରଥମେ ଆସିଥିଲା ଇରାନ-ଆମେରିକା ୱାର୍ ନ୍ୟୁଜ୍। ଏକଥା ଜମାରୁ ମିଛ ନୁହେଁ। ଚୀନର ଜଣେ ବ୍ୟକ୍ତି ୩ଟି ବଡ଼ ବଡ଼ ଭବିଷ୍ୟବାଣୀ କରିଥିଲେ, ଯାହା ଏବେ ୨ଟି ସତ ହୋଇସାରିଛି। ଚୀନର ପ୍ରଫେସର ଜିଆଙ୍ଗ ଜୁକିନ୍ ୨୦୨୪ରେ କହିଥିଲେ ଡୋନାଲ୍ଡ ଟ୍ରମ୍ପ କ୍ଷମତାକୁ ଫେରିବେ, ଆଉ କ୍ଷମତାକୁ ଫେରିବା ପରେ ଇରାନ ସହିତ ଯୁଦ୍ଧ ଆରମ୍ଭ କରିବେ। ତା ସହ ଆଉ ଗୋଟିଏ ଭବିଷ୍ୟବାଣୀ ମଧ୍ୟ ଜୁକିନ୍ କରିଥିଲେ। ସେଥିମଧ୍ୟରୁ ୨ଟି ସତ ହୋଇସାରିଛି, ଅର୍ଥାତ୍ ଟ୍ରମ୍ପ ଜିତି ସାରିଛନ୍ତି ଏବଂ ଆମେରିକା ଓ ଇରାନ ମଧ୍ୟରେ ଲଢ଼େଇ ଆରମ୍ଭ ହୋଇସାରିଛି। ତୃତୀୟ ଆକଳନ ଥିଲା ଇରାନ ସହ ଯୁଦ୍ଧ ଆମେରିକା ପାଇଁ ଦାରୁଣ ବିପର୍ଯ୍ୟୟ ଆଣିବ। ଏବେ ଯୁଦ୍ଧ ଚାଲିଥିବା ବେଳେ ଆମେରିକାକୁ ଘଡ଼ିକି ଘଡ଼ି ପାଣି ପିଆଉଛି ଇରାନ। ତେବେ ଏହାକୁ ନେଇ ଜୁକିନ୍କୁ ଚୀନରେ ପ୍ରସିଦ୍ଧ ଭବିଷ୍ୟବକ୍ତା ବୋଲି କୁହାଯାଉଛି। ଜିଆନ୍ ଜୁକିନ୍ ହେଉଛନ୍ତି ଚୀନର ପ୍ରସିଦ୍ଧ ୟୁଟ୍ୟୁବର। ତା ଛଡ଼ା ଅନଲାଇନ୍ ମାଧ୍ୟମରେ ଫିଲୋସଫି ଓ ହିଷ୍ଟ୍ରି ପିଲାମାନଙ୍କୁ ଶିକ୍ଷା ଦିଅନ୍ତି। ୟାଲି କଲେଜରୁ ସ୍ନାତକ ହାସଲ କରିଛନ୍ତି। ସେ ତାଙ୍କର ଅଧିକାଂଶ ସମୟ ଚୀନରେ ଶିକ୍ଷା, ସଂସ୍କାର ଏବଂ ପାଠ୍ୟକ୍ରମ ଡିଜାଇନ୍ ଉପରେ କାମ କରନ୍ତି। ଏହା ବ୍ୟତୀତ ଜିଆଙ୍ଗ ତାଙ୍କର ୟୁଟ୍ୟୁବ୍ ପ୍ରୋଜେକ୍ଟ ପ୍ରେଡିକ୍ଟିଭ୍ ହିଷ୍ଟ୍ରି ମାଧ୍ୟମରେ ଅନଲାଇନରେ ପିଲାଙ୍କୁ ଅନେକ ବିଷୟରେ ଶିକ୍ଷା ଦିଅନ୍ତି, ଯେମିତିକି ଇତିହାସର ପୁନରାବୃତ୍ତି ଢାଞ୍ଚା, ଭୂ ରାଜନୈତିକ ପ୍ରୋତ୍ସାହନ ଓ ଖେଳତତ୍ତ୍ୱ ବିଶ୍ଳେଷଣ କରିବା ସହ ବିଶ୍ୱର ଅନେକ କଥାକୁ ସେ ପୂର୍ବାନୁମାନ କରିପାରନ୍ତି। ୨୦୨୪ ମେ ମାସରେ ସେ ବିଶ୍ୱକୁ ନେଇ କରିଥିବା ପୂର୍ବାନୁମାନରେ କହିଥିଲେ, ଯଦି ଟ୍ରମ୍ପ କ୍ଷମତାକୁ ଫେରନ୍ତି ତେବେ ସେ ରାଷ୍ଟ୍ରପତି ହେବା ପରେ ଇରାନ ସହିତ ସାମରିକ ମୁକାବିଲାର ସମ୍ଭାବନା ବୃଦ୍ଧି ପାଇପାରେ, ଯାହାକି ଏଭଳି ସଂଘର୍ଷ ହେବ ଯୁକ୍ତରାଷ୍ଟ୍ର ପାଇଁ ବିପର୍ଯ୍ୟୟକାରୀ ହୋଇପାରେ। ତା ଛଡ଼ା ଜିଆଙ୍ଗ ଆମେରିକାର ଏକ ଟିଭି ଶୋରେ ବସି ଏହି କଥାକୁ ପୁଣି ଥରେ ଦୋହରାଇଥିଲେ, ଯାହାକି ବର୍ତ୍ତମାନ ସତ ହୋଇସାରିଛି। ସବୁଠାରୁ ବଡ଼ କଥା ହେଉଛି, ଏଇ ଏବେ ଏବେ ପୁଣି ଥରେ ଜିଆଙ୍ଗ ଜୁକିନ୍ ଭବିଷ୍ୟବାଣୀ କରି କହିଛନ୍ତି ଏହି ଯୁଦ୍ଧ ଦୀର୍ଘ ସମୟ ପର୍ଯ୍ୟନ୍ତ ଜାରି ରହିବ। ଯେତେବେଳେ ଯୁଦ୍ଧ ଶେଷ ହେବ ସେତେବେଳକୁ ବିଶ୍ୱ ଆଉ ଏବେ ପରି ନଥିବ। ଜିଆଙ୍ଗଙ୍କ ଏପରି ଅନେକ ଭବିଷ୍ୟବାଣୀ ଠିକ୍ ପ୍ରମାଣିତ ହୋଇସାରିଛି। ବର୍ତ୍ତମାନ ଏହି କଥା କେତେ ସତ ହେଉଛି ତାହା ଦେଖିବାକୁ ବାକି ରହିଲା। କିନ୍ତୁ ବର୍ତ୍ତମାନ ପ୍ରଫେସର ଜିଆଙ୍ଗ ଜୁକିନ୍ ଇଣ୍ଟରନେଟ୍ରେ ସବୁଠାରୁ ଚର୍ଚ୍ଚିତ ଭବିଷ୍ୟବାଣୀକାରୀଙ୍କ ମଧ୍ୟରୁ ଜଣେ ବୋଲି ଗ୍ରହଣ ହୋଇସାରିଛନ୍ତି। Bureau report, OTV.